ଆତ୍ମୀୟ ଓ ଆତ୍ମୀୟତାର ଚକ୍ରବ୍ୟୁହରେ ନିରାଶ ଶବ। ଭୂତାଣୁ ଭୟରେ ଆସିଲେନି ମାଲଭାଇ। ମଶାଣି ଅପେକ୍ଷାରେ ପଡ଼ି ରହିଲା ଶବ। ଜୀବନ ସାରା ମଣିଷ ତିଆରି କରି କରି ଶେଷରେ ମାନବିକତାର ଯୁଦ୍ଧରେ ହାରିଯାଇଥିଲେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଗଞ୍ଜାମ ଶେରଗଡ଼ ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କ ମୃତ୍ୟୁ ପରେ କାନ୍ଧ ଦେବାକୁ ଆସିନଥିଲେ ସାହି ପଡ଼ିଶା। ଦୀର୍ଘ ସମୟ ଧରି ମଶାଣିର ବାଟ ଚାହିଁ ରହିଥିଲା ଏ ମଣିଷ ତିଆରି କାରିଗରଙ୍କ ଶବ। ଶେଷରେ 3 ଜଣ ସାମ୍ବାଦିକ ନିଜସ୍ୱ ଖର୍ଚ୍ଚରେ କରିଛନ୍ତି ଶବ ସତ୍କାର।
ସେ ଦୀର୍ଘ ଦିନ ହେବ ଟାଇଫଏଡ଼୍ ଆକ୍ରାନ୍ତ ଥିଲେ। ଟାଇଫଏଡ଼୍ରୁ ମଧ୍ୟ ଆରୋଗ୍ୟ ଲାଭ କରିଥିଲେ। କୌଣସି କାରଣବଶତଃ 3 ଦିନ ତଳେ ମୃତ୍ୟୁ ଘଟିଥିଲା। ସାହିର କୌଣସି ବାସିନ୍ଦା କରୋନା ଭୟରେ ତାଙ୍କ ମାନେ ଘରୁ ପହଞ୍ଚିଲେନି କିମ୍ବା ଶବ ସତ୍କାର କରିବା ଲାଗି କେହି ବାହାରିଲେନି। ଏଥିରେ ସାହି ବାସିନ୍ଦା ସହଯୋଗ କରିବା ବଦଳରେ ବରଂ କେହି ଅସହଯୋଗ କରି ଏବଂ ଦୀର୍ଘ ସମୟ ଧରି 3 ଘଣ୍ଟା ଧରି ଘରେ ଶବ ପଡ଼ି ରହିଥିଲା।
ଗତ 10 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ ପୀତାମ୍ବର। ବୁଧବାର ତାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପୁଅ ରାଜ୍ୟ ବାହାରେ ଥିବାବେଳେ ଦୁଆର ମାଡ଼ିନଥିଲେ ସାହି ପଡ଼ିଶା। ଏଭଳି ସ୍ଥିତିରେ ପୀତାମ୍ବରଙ୍କ ଶବ ଦାହ କରିବାକୁ ଆଗେଇ ଆସିଥିଲେ ଗଣମାଧ୍ୟମର 3 ପ୍ରତିନିଧି। ପିପିଇ କିଟ୍ ପିନ୍ଧି ଆମ୍ବୁଲାନ୍ସ ଯୋଗେ ମୃତଦେହ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରସ୍ଥିତ ମଶାଣିରେ କରିଛନ୍ତି ସତ୍କାର।
ଶେରଗଡ଼ର ପୂର୍ବତନ ସରପଞ୍ଚ ମେଘନାଥ ଦାସ, ଶେରଗଡ଼ ସରପଞ୍ଚଙ୍କ ପ୍ରତିନିଧି ବାଲାଜୀ ପ୍ରଧାନ, ଶଙ୍କର ପ୍ରସାଦ ପ୍ରଧାନ, ଅଜିତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ପିପି କିଟ୍ ପରିଧାନ କରି ନିଜସ୍ୱ ଖର୍ଚ୍ଚରେ ସେମାନେ ଶବକୁ ଘରୁ ବାହାର କରି ଆମ୍ବୁଲାନ୍ସ ଯୋଗେ ନୀଳକଣ୍ଠେଶ୍ୱର ମନ୍ଦିରର ଶ୍ମଶାନରେ ଶବ ସତ୍କାର କରୁଛନ୍ତି।
କନ୍ଧମାଳ ଜି ଉଦୟଗିରି ବ୍ଲକ ମାଲିକପୋଡ଼ିରେ ବି ମଶାଣିର ଚକ୍କର କାଟିଛି ଜଣେ କରୋନା ଯୋଦ୍ଧାଙ୍କ ମର ଶରୀର। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଗାଁ ମଶାଣିରେ କବର ପାଇଁ ସ୍ଥାନ ମିଳିଲାନି ଆୟୁଷ ଡାକ୍ତରଙ୍କ ମର ଶରୀରକୁ। ପାଖ କନବାଗିରି ମଶାଣିରେ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ଶେଷରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହୋଇଛି ଶେଷକୃତ୍ୟ।
ଏ ସସ୍ପେକ୍ଟ ବଡି ଏଇଟା କରୋନା ପଜିଟିଭ ବୋଲି ମାନେ ଗୋଟେ ପ୍ରପଗଣ୍ଡା କରିକି ସକାଳୁ 11ଟାରୁ ଆମେ ଅଛୁ ସାର୍। କାଲି ରାତିରୁ ଆମେ ନା ଖାଇଛୁ ନା ପିଇଛୁ ନା କ'ଣ ସାର୍। ସାର୍, ଡେଡ୍ ବଡି ନେଇକି ଆମେ ବୁଲୁଛୁ ସକାଳୁ। ଆମକୁ କହିଲେ ଏଇ ଜାଗାରେ ଆପଣଙ୍କର ବଡିକୁ ସମାଧି ଦିଆଯିବ। କିନ୍ତୁ ଯେତେବେଳେ ଆମେ ବଡି କବର ଦେବା ନିମନ୍ତେ ସେଠିକି ନେଇ ଯାଇଥିଲୁ, ସେତେବେଳେ ଗାଁ ଲୋକ ଆସିକି ଡିସ୍ପ୍ୟୁଟ୍ କଲେ ଯେ ନାଇଁ, ଆମ ଜାଗାରେ ଆପଣ ଇଏ କରିବେନି, ସମାଧି ଦେଇପାରିବେନି, ଅନ୍ୟ ଜାଗାକୁ ନିଅନ୍ତୁ ଆପଣ।
ଏ ଦୁଇ ଘଟଣା ପ୍ରମାଣିତ କରୁଛି, ଭୂତାଣୁ ଯେ କେବଳ ସଂକ୍ରମଣ ବଢ଼ାଉନି, ସଂକୀର୍ଣ୍ଣ ମନା ମଣିଷଙ୍କ ଭିତରେ ବଢ଼ାଉଛି ଘୃଣାର ମାନସିକତା। କରୋନାରେ ମୃତ୍ୟୁ ନ ହୋଇ ବି ଚାରିକାନ୍ଧ ଓ ମଶାଣି ପାଇଁ କଲବଲ ହୋଇଛି ଦୁଇ ମର ଶରୀର। ଆସିକାରୁ ନରେନ୍ଦ୍ର ସାହୁ ଏବଂ ଫୁଲବାଣୀରୁ ପ୍ରଶାନ୍ତ ଜେନା, ନନ୍ଦିଘୋଷ ଟିଭି।